ପିଆଜ ଛଡ଼ଉଛି। ଖାଇବା ବେଳେ ପିଆଜ ଛଡ଼େଇ ଖାଇବା ବଢ଼ିଆ, କାହିଁକିନା ଥଣ୍ଡା ଜମା ହେବନି। ସେଇଟା କେମିତିଆ ହେଇଛି? ପୁରା ଭଲ ହେଇଛି। ଆଜି ପବନ ଜନ୍ମଦିନ। ଆମ ମିସ୍ତ୍ରୀ କହିବେ ଆଜି ରୋଷେଇଟା କେମିତିଆ ହେଇଛି।
ଧୂଆଁ ଦିଆ।
ଜୟ ଜଗନ୍ନାଥ, welcome back to the channel. ବର୍ଷାରେ ଭୋଜି ଚାଲିଛି, ଯେହେତୁ ଆଜି ପବନ ଭାଇଙ୍କ ଜନ୍ମଦିନ। ଏପଟରେ ସାଧା, ଗୋଟେ ପଟରେ ଆଇଁଷ, ଦିଆଡ଼େ ଆଇଁଷ ସାଧା ଏମିତି ସବୁ ମିଶେଇ ହେଇକି ରାତି ହେବ କି ଦିନ ହେବ ତା ଜଣାପଡ଼ୁନାହିଁ, କିନ୍ତୁ ରୋଷେଇ ଚାଲିଛି। ସମସ୍ତେ ଆସି ଯୋଗଦାନ କଲେଣି। ଆଜି ରାତିରେ କେକ୍ କଟା ହେବ। ରୋଷେଇ ଚାଲିଛି। ପବନ ଭାଇ ଆମର ରୋଷେଇ କରୁଛନ୍ତି। ଆଜି ପବନ ଭାଇଙ୍କର ଜନ୍ମଦିନ। ଜନ୍ମଦିନ ହେତୁ ସିଏ ଆଜି ନିଜେ ରୋଷେଇ କରୁଛନ୍ତି। ଆମର ବାଣୀ ତେଲ ଓଜାଡ଼ୁଛି।
ଆମ ସାଧା ହଉଛି ବା।
ସାଧା ହେଉଛି ତ ଆଜି?
ଆମର ମିଲ୍ ମେକର।
ମିଲ୍ ମେକର, ଠିକ୍ ଅଛି।
ସାର୍ ଆସିବେ ବୋଲି ଦାଦା କହିଲେ, ରାକେଶ ସିଂ ଆମର ଯିଏ ବ୍ଲଗର ଅଛନ୍ତି, ଶ୍ରୀ ରାକେଶ ବାବୁ ଆସିବେ ବୋଲି ଆମେ ସ୍ୱତନ୍ତ୍ର ପ୍ରକାରରେ ମିଲ୍ ମେକର ତରକାରୀ ଟିକେ ଆମେ ଟିକେ ରାନ୍ଧୁଛୁ।
ଆମେ ଟିକେ ସାଧା ଖାଇଦେବା ଆଉ, ଯେହେତୁ ଶ୍ରାବଣ ମାସ। ଯାହା ହଉ, ଆମର ପାଲନ ଆମେ ଏବେ ପିଆଜ କଟା ଚଲେଇଛି, ପିଆଜ ସହିତ ଅଦା। ଯେହେତୁ ଆଜି ପବନ ଭାଇଙ୍କ ଜନ୍ମଦିନ, ତେଣୁକରି ସମସ୍ତେ ଆମେ ସହଯୋଗ କରିକି ପବନ ଭାଇ ଜନ୍ମଦିନ ଆଜି ରାତିରେ କେକ୍ କଟା ହେବ ଏବଂ ଚିକେନ ରୋଷେଇ ବି ଚାଲିଛି।
କନଷ୍ଟ୍ରକ୍ସନ ନାହିଁ।
ଇଲେକ୍ଟ୍ରିକ୍ ପାଣି ଆଉ ଇଲେକ୍ଟ୍ରିକ୍ ପାଣି ଦୁଇଟା।
ଇଲେକ୍ଟ୍ରିକ ପାଣି।
ନାଇଁ।
ପାଣି ଆଉ ଇଏ ବାହାର କରିପାରିଲା।
ନାଇଁ।
ବାୟା ବାହାର କରିପାରିଲାନି।
ନାଇଁ, ପାଣି ସମସ୍ତେ ବାହାର ପାରିବେନି। ପାଣି କିଛି ଲୋକ ବାହାର କରିପାରିବେ, ସମସ୍ତେ ନାଇଁ, ସମସ୍ତେ ପାରିବେ, ଟିକେ ଅପଡାଉନ୍ ହବ।
ବାୟା ବାହାର କରିପାରିଲା। ଖାଇଲାନି ନା ଖାଇଲାନି?
ହଉ, ଖାଇଲେନି, ସେ ରାଗିଥିଲେ ସେଦିନ ଖାଇଲେନି। ଆଜି ତମ ଜନ୍ମଦିନ, ତେଣୁକରି ଆଜି ସମସ୍ତଙ୍କୁ ଖାଇବାକୁ ଦେବ ଏବଂ ରାତିରେ କେକ୍ କଟା ହେବ। ଘର ସବୁ ପିଙ୍କ କଲର୍ ହେଇଯାଇଛି, ପୁରା ବଢ଼ିଆ ଡିଜାଇନ। ଭାଇ ଆଜି ଯେହେତୁ ଜନ୍ମଦିନ, ଘରଟାକୁ ସଜେଇଛନ୍ତି।
ଚାରିକଡ଼ ଘର ବସେଇଲିଣି, ମାନେ ଦାଦା କାଲି ହେଇଥିଲା ଚାରିଟା ଗୋଟେ
ଗୋଟେ ଡିଆସିଲ୍ ନାହିଁ। ଜନ୍ମଦିନ ଡିଆସିଲ୍ ଆଗେ ଆସିବା କଥା। 10 10 ଟ୍ରକ୍ ଡିଆସିଲ୍ ନେଇ ଆସ।
ପକେଇଦେଲେ ନହେଲେ କ'ଣ ଥିବ?
ହଁ, ଗୋଟା ଖଣ୍ଡେ ଥିବ କୋଉଠି, କୋଉ କଣରେ ଗୋଟେ ପଡ଼ିଥିବ। ଆଉ ଏଠି ସାଧା ରୋଷେଇ ଚାଲିଛି। ଯେହେତୁ ଜନ୍ମଦିନ, ଆଇଁଷ ଆଉ ସାଧା ଲୋକଙ୍କ ରୋଷେଇ ଚାଲିଛି। ମିଲ୍ ମେକର ତରକାରୀ ତିଆରି ଚାଲିଛି ଗ୍ୟାସରେ। ଏଠି ରଞ୍ଜନ ପିଲାମାନଙ୍କୁ ପଢ଼େଇବା ପାଇଁ ରେଡ଼ି ହେଉଛି। 4ଟା ବେଳେ ଟ୍ୟୁସନ୍ ପିଲା ସବୁ ଆସିବେ, ରଞ୍ଜନ ପଢ଼େଇବ। ବର୍ଷା ପକାଉଛି ପ୍ରବଳ ରେଟ୍ରେ ବର୍ଷା। ଯେହେତୁ ଶ୍ରାବଣ ମାସ, ତେଣୁକରି ବର୍ଷା ହେବାଟା ନିହାତି ଦରକାର। ବର୍ଷା ନହେଲେ ପ୍ରବଳ ଗରମ ହେଉଛି, ଚାଷ କାର୍ଯ୍ୟକ୍ରମ ଆଗକୁ ଯାଇପାରୁନି। ତେଣୁକରି ଏବେ ଇନ୍ଦ୍ର ଦେବତା ଖୁସି ହେଇ ବର୍ଷା କରୁଛନ୍ତି। ଇଆଡ଼େ ଆମର ସାଧା ରୋଷେଇ ଚାଲିଛି। ବାଣୀ, ଆଜି ଆମର ସାଧା।
ହଁ, ଆଜି ସାଧା। ଆମର ତ ଶ୍ରାବଣ ମାସ ଯେହେତୁ, ଆମେ ତ ପୁରା ସର୍ବା ମାନେ
ଶିବ ଭକ୍ତ, ଶିବ ଭକ୍ତ ଆମେ ସବୁ।
ନା, ଭକ୍ତ ତ ନିଶ୍ଚିନ୍ତ ମହାପ୍ରଭୁ। ଏଇ ଦେଖନ୍ତୁ, ଏଇଟା ମିଲ୍ ମେକର ଆଜ୍ଞା।
ମିଲ୍ ମେକର ହେଇଯାଇଛି।
ଆଜ୍ଞା, ମିଲ୍ ମେକର। ତାପରେ ଏଠି ଆମର ଅଛି, ଦେଖିପାରୁଥିବେ ଆପଣ, ଯୋଉ ଏଇଟା ପେଷ୍ଟ ଏଇଟା ରହିଛି। ଏଇଟା ସୁନ୍ଦର ପିଆଜ ସୁନ୍ଦର ଭାବରେ କଟା ହେଇଛି। ଆଉ ଏଇଠି ଆଜ୍ଞା ଆଳୁ ଅଛି, ଏଇ ଆଳୁ ଏଇନା ବର୍ତ୍ତମାନ ପଡ଼ିବ ଆଜ୍ଞା।
ଆଳୁ ବି ଅଛି,
ତାପରେ ଏଠି ଆଜ୍ଞା କଡ଼େଇ ବସିଛି, ଏଠି ତେଲ, ଲୁଣ, ଏଠି ମସଲା ଅଛି ଆଜ୍ଞା। ଆଉ ଭାତ ସେପଟ ରୋଷେଇ ଅଛି ଆଜ୍ଞା। ଆଉ ଆପଣ ତ ଆଜି ଅଛନ୍ତି, ଆମକୁ ବହୁତ ଖୁସି ଲାଗିବ। ଆପଣ ଆମ ସହିତ ପ୍ରସାଦ ସେବନ କରିବେ।
କରିବା।
ଆଜ୍ଞା।
ତିଆରି ହେଇଯାଇଛି। ଯେହେତୁ ଚିକେନଟା ବସିଛି, ପବନ ଜନ୍ମଦିନ, ଜନ୍ମଦିନରେ ସେ ସମସ୍ତଙ୍କୁ ଭୋଜି ଦେଉଛନ୍ତି ଚିକେନ ଆଉ ସାଧା।
ଫାର୍ମ ଉଦ୍ଘାଟନ ହବ ସେଦିନ ପୁରା ମଟନ ହବ।
ଫାର୍ମ ଯେଉଁଦିନ ଉଦ୍ଘାଟନ ହବ, ଦେଖାଯାଉ। ପବନ ଭାଇ ଯେଉଁ କହୁଛନ୍ତି। ବାଇଆ ବି ଯୋଗ ଦେଇଛି। ବାଇଆ ବହୁତ ଦିନ ପରେ ବାଇଆ ଆସିଲା। ସମସ୍ତେ କାଳିଆ ହରିକା ସମସ୍ତେ ଅଛନ୍ତି। ମଧ୍ୟ କାମ ଚାଲିଛି। ଭାଇ ଉପରୁ କାମ ସାରି ଆଇଲେ। ସବୁ କାମ ଜନ୍ମଦିନରେ ସବୁ କାମ ଚାଲିଛି। କାମ ହଉଥିଲା, କାମ ଚାଲିଛି। ଯେହେତୁ ଆଜି ପବନ ଭାଇଙ୍କ ଜନ୍ମଦିନ ଚାଲିଛି।
କଡ଼େଇ ପୁଣି ଓଲଟି ପଡ଼ିବା ସମ୍ଭାବନା ଅଛି।
ନାଇଁ, କଡ଼େଇକି ଆମେ ପୁରା ଜାକିକି ରଖିବା, ଯେହେତୁ ରୋଷେଇ ହେଉଛି।
ଆଜ୍ଞା, ଗୋଟା କାମ କରିବେ ଏଇଟା, ଏଇ ଯୋଉଟା ନୁହଁ।
କଦଳୀ ଗୋଟା କଣେ ରଖାଯାଇଛି। ରାତିରେ ଜନ୍ମଦିନରେ କେକ୍ କଟା ହବ।
କାଇଁ ବୁଝିପାରିଲୁନୁ?
ରୋଷେଇ ଚାଲିଛି।
କାକା କପଡ଼ା 2-3 ଖଣ୍ଡ ନେଇଯାଇଥିବୁ।
ସେ ଜିନିଷ ପାଇଁ
ଦେ ଦେ, ଦେଖ।
ହେଲା, ଆଜି ଜନ୍ମଦିନରେ ମାଷ୍ଟେ ପ୍ରଥମ ଥର ପାଇଁ ପାନ ଦେଲେ। ଜନ୍ମଦିନରେ ମାଷ୍ଟେ ପାନ ଦଉଛନ୍ତି, ଗୋଟେ ଦୁଃଖ ଲାଗୁଛି। ଜନ୍ମଦିନରେ ଭାଇ ଆଜି ହଜେଇ ଦେବା କଥା ସମସ୍ତଙ୍କୁ, ପାଣି ହଜେଇ ଦେବା କଥା, କିନ୍ତୁ ମା ବହୁତ ଦୁଃଖ ଲାଗୁଛି। ମାଷ୍ଟେ ଆଜି ପ୍ରଥମ ଥର ପାଇଁ ପାନ ଦଉଛନ୍ତି।
I offer him a betel, not two betels. Only give him one betel for his birthday ceremony.
ଯାହା ହଉ, ବାର୍ଥଡେ ଜନ୍ମଦିନରେ ଭାଇକି ଗୋଟେ ପାନ ଦିଆହେଲା। ପ୍ରବଳ ରେଟ୍ରେ ବର୍ଷା ହେଉଛି।
ବଢ଼ିଆ ଲାଗୁଛି ନା?
ଆଉ ପ୍ରବଳ ରେଟ୍ରେ ବର୍ଷା ହେଉଛି। ଆଜି ପବନ ଭାଇଙ୍କ ଜନ୍ମଦିନ। ଜନ୍ମଦିନରେ ବହୁତ ଆମେମାନେ ସବୁ ବହୁତ ଖୁସି ଅଛୁ। ମାଷ୍ଟର ବି ଆଇଛନ୍ତି। ବର୍ତ୍ତମାନ ଆମର ପିଆଜ କଷା ଚାଲିଛି। ପ୍ରବଳ ବର୍ଷା ଚାଲିଛି। ବର୍ଷା ଦିନେ ପ୍ରାକୃତିକ ପରିବେଶ ଅଲଗା ଟାଇପ୍ର ଥାଏ। ଯେହେତୁ ବର୍ଷା ହେଉଥାଏ, ପରିବେଶ ପୁରା ଥଣ୍ଡା ଥାଏ, ଚାରିଆଡ଼େ ପୁରା ଗ୍ରୀନ୍ ପୁରା ଦେଖାଯାଉଥାଏ। ପବନ ଭାଇଙ୍କର ଫାର୍ମ ହାଉସ୍ କାମ ଚାଲିଛି। ବହୁତ ଯୁଦ୍ଧକାଳୀନ ଭିତରେ ସେ ତାଙ୍କର ଫାର୍ମ ହାଉସ୍ କାମ ବଜାଇ ରଖିଛନ୍ତି। ବର୍ଷା ଦିନର ଅନୁଭୂତି କହିଲେ ଅଲଗା ଟାଇପ୍ର। ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ଲୋକମାନେ କରୁଛନ୍ତି।
ହାଲକା ଟିକେ ପାଣି ଦେଲେ ଗୋଳେଇ ହବ।
ହାଲକା ଟିକେ ପାଣି ଦିଆଯାଉଛି।
ଆରେ, ସିମ୍ କର, ସିମ୍ କର।
ସିମ୍ ଟିକେ କମେଇ ଦିଅ। ମିଲ୍କ ମେକର ତରକାରୀ ତିଆରି ଚାଲିଛି। ମିଲ୍କ ମେକର ତରକାରୀ ତିଆରି ଚାଲିଛି। ବାଣୀ ଯାହା ହଉ ରୋଷେଇ ଏକ୍ସପର୍ଟ, ପୁରା ରୋଷେଇରେ ମାଷ୍ଟର। ତା ସହିତ ଆମ ସହଯୋଗ ଦେଉଛନ୍ତି ପାଲନ, ସହଯୋଗ ଦେଉଛନ୍ତି।
ପାଲନ କରିଛନ୍ତି ସବୁ, ସିଏ ହେଉଛନ୍ତି ସବୁ ପ୍ରସ୍ତୁତକାରୀ ସିଏ। ଆମେ ଖାଲି କଷିଆ ଟିକେ କଢ଼େଇ ଠକ୍ ଠକ୍ କରୁଛୁ।
ଖାଲି ଆମେ ହେଲ୍ପର।
ନାଁକୁ ଖାଲି ହେଲ୍ପର।
ନାଁକୁ ହେଲ୍ପର, ମେନ୍ ମାଷ୍ଟର ହେଉଛନ୍ତି ପାଲନ ଆଉ।
ପାଲନ ଆଉ ଠିକ। ସିଏ ହେଉଛନ୍ତି ପାଉଲଦା। ପାଉଲଦା, ଟିକେ ଗୋଳାନ୍ତୁ, ବସନ୍ତୁ, ଗୋଳାନ୍ତୁ, ଦେଖନ୍ତୁ।
ହଁ, ସେଇଠିରେ ଆପଣ ଟିକେ ବସନ୍ତୁ।
ଗୋଳାନ୍ତୁ, ହଁ। ବର୍ତ୍ତମାନ ଗୋଳାଉଛନ୍ତି।
ବର୍ତ୍ତମାନ ପାଲନ ଆମର ରୋଷେଇରେ ପୁରା ମଜି ଯାଇଛନ୍ତି। ଏଇ ଟାଇପ୍ର ଗୋଳା ଆମର ବାଣୀ ପାରୁନଥିଲା।
କଷାଟା ବି ଭଲ
ଯେହେତୁ ମିସ୍ତ୍ରୀ ଆସିଲେ ମାନେ କାମ ପଟାପଟ ହୁଏ।
କାମ।
ତେଣୁ ପଟାପଟ କାମ ଚାଲିଛି।
ଭିତରେ ଟିକେ ପାଣି ଟିକେ ଦିଆହବ କି ନା?
ପାଣି ଟିକେ ଦିଆହବ। ମିସ୍ତ୍ରୀ କହିଲେ ପାଣି ଦିଆହବ, ଦିଅନ୍ତୁ ଆପଣ।
ପାଣି, ହଁ, ଗୋଳେଇ ଦିଅନ୍ତୁ ଟିକେ ଆଜ୍ଞା। ରୁହନ୍ତୁ, ମୁଁ ତାପରେ ମସଲା ସବୁ ଆୟୋଜନ ପକାଏ।
କି ବାସ୍ନା! ଏ ବାସ୍ନା ବୋଧେ ପରେ ଚିକେନକୁ ଆଜି କାଟିବ।
ଆଜି କାଟିପାରେ। ଗୋଳାନ୍ତୁ, ଗୋଳାନ୍ତୁ, ଆପଣ ଗୋଳାନ୍ତୁ।
ହାତଟା ଆପଣଙ୍କର କହିଛି ଫୁଟୁକା।
ଫୁଟୁକା ହେଇଯିବ ଦେଖିକି।
ଗୋଳାନ୍ତୁ।
ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଲଙ୍କାଗୁଣ୍ଡ ସହିତ ବିଭିନ୍ନ ପ୍ରକାର ତରକାରୀ ମସଲା ସବୁ ପଡ଼ିଲା।
ସବୁ ସରଞ୍ଜାମ ପଡୁଛି ଆଜ୍ଞା। ଗୋଳଉନାହାନ୍ତି ଆପଣ, ହାତ ପୋଡ଼ିଯାଉ। ହାତ ଖାଇବା ବା ହାତ ନ ପଡ଼ିଲେ କେମିତି ଖାଇବା?
ଓହୋ, ହାତ ପୋଡ଼ିଲେ ଖାଇବ ବୋଲି ଆମର ବାଣୀ କହିଲାଣି।
ପୋଡ଼ିଲେ ଖାଇବାକୁ ଆମକୁ ମଜା ଲାଗିବ।
ଆଚ୍ଛା।
ବର୍ତ୍ତମାନ ପାଲନଟା ଗୋଟେ ମିଲ୍ ମେକର ଫୋପାଡ଼ି ଦେଇଛନ୍ତି, ଯେହେତୁ ଆମକୁ ଟିକେ ଦୁଃଖ ଲାଗିଲା।
ନା, ସେ ପଡ଼ିଗଲା, ସେ କିଛି ନାହିଁ, ଚଳିବ। ରୋଷେଇ ଚାଲିଛି। ଏକାଠିଆ ବସିକି ଚିକେନ ଖାଉଛନ୍ତି। ଯାହା ଭଲ କଥା ହେଲା, ମାଷ୍ଟରଙ୍କୁ ପ୍ରବଳ ଭୋକ। ମାଷ୍ଟର ସବୁ ସମ୍ଭାଳି ପାରିବେ, କିନ୍ତୁ ଭୋକ ଆଉ ଶୋଷ
କାର ଭଳିଆ ଟାଣ୍ଟାଇଆ କଥା ଆମେ ସହିପାରିବୁ।
ହଁ, ଭୋକ ସମ୍ଭାଳି ପାରିବେନି କି ଶୋଷ ବି ସମ୍ଭାଳି ପାରନ୍ତିନି, କିନ୍ତୁ ସେଇଥିପାଇଁ କଥା ବି ସମ୍ଭାଳି ପାରିବେନି।
ଟାଣ୍ଟାଇଆ କଥା ବି ସମ୍ଭାଳି
ଆଚ୍ଛା, ମାଷ୍ଟର ସବୁ ସମ୍ଭାଳି ପାରିବେ, ଯେହେତୁ ଜଣେ ମାଷ୍ଟର, ତେଣୁକରି ସେ ସବୁ ସମ୍ଭାଳି ପାରିବେ। ଭୋକ ଶୋଷ ସେଗୁଡ଼ା ସମ୍ଭାଳି ପାରିବେନ୍ତି ନାହିଁ। ତେଣୁକରି ସେ ବର୍ତ୍ତମାନ ଆଗେ ପ୍ରଥମେ ଭୋଜନ କଲେ। ତରକାରୀ ଖାଲି ଖାଉଛନ୍ତି, ଭାତ ଆଜି ଖାଇବେନି। କି ପାଲନ ସାର୍? ତରକାରୀ ହବ। କଷା ସରିଗଲା, ତରକାରୀ ହବ, ସେଥିପାଇଁ ପାଣି ଟିକେ ଦିଆହେଲା ଆଉ।
ହେଇଯିବ ନା?
ହଉ। ଗରମ ମସଲା, ଗରମ ମସଲା ଥିଲା ବା?
ସାର୍, ଆପଣ ସବୁ ପକେଇ ଦେଇଛନ୍ତି।
ଗରମ ମସଲା ପଡ଼ିଯାଇଛି। ହଁ, ପଡ଼ିଯାଇଛି, ଗରମ ମସଲା ବି ପଡ଼ିଯାଇଛି।
ପଡ଼ିଯାଇଛି ଆଗୁଆ।
ଆଗୁଆ ପକେଇ ଦେଇଛନ୍ତି ଆଉ।
ଆଗୁଆ ବାଣୀ ସାର୍ ପକେଇ।
ବାଣୀ ସାର ପକେଇଛନ୍ତି ଆଉ।
କଣ କରିବା, ଭୁଲ ହେଇଯାଇଛି ଆଉ।
ନାଇଁ, କିଛି ନାହିଁ, ଚଳିବ। ଟିକେ ରୋଷେଇର ତାଳମେଳ ଭୁଲଭାଲ ହେଲେ ସବୁ ଭୁଲଭାଲ ହେଇଯାଏ।
ସେ କହୁଛି ଆଇଁଷରେ ଗରମ ମସଲା ନାହିଁ, ଦୋଷ ହେଇଯିବନି?
ନା, ପତ୍ର ଆସିଗଲା।
1, 2, 3, 4, 5 ଆଉ।
ପାଞ୍ଚଟି କଦଳୀ ପତ୍ର ବଡ଼ା ଚାଲିଛି।
ପ୍ରଥମେ ଭାତ ଦିଆଗଲା। କଦଳୀ ପତ୍ରରେ ଖାଇବା ନିଆରା ଟେଷ୍ଟ। ଯାହା ହଉ, ସୋମୁ ଆମର ପିଆଜ ଛଡ଼ଉଛି। ଟିକେ ଖାଇବା ବେଳେ ପିଆଜ ଛଡ଼େଇ ଖାଇବା ବଢ଼ିଆ, କାହିଁକିନା ଥଣ୍ଡା ଜମା ହେବନି।
ଗଲେ କ୍ୟାପଚର କର।
ଭାତ ବଢ଼ା ଚାଲିଛି, ଦିଆ ଚାଲିଛି। ସେଇଟା କେମିତିଆ ହେଇଛି? ପୁରା ଭଲ ହେଇଛି। ଆଜି ପବନ ଜନ୍ମଦିନ, ବଢ଼ିଆ ରୋଷେଇ ହେଇଛି ନାଇଁ କି? ଯାହା ହଉ, କାଗଜ ପଳେଇଗଲା, ସାଙ୍ଗେ ସାଙ୍ଗେ କାଗଜ ପଳେଇଗଲା।
ପୋଡ଼ା କାଗଜ।
ବଢ଼ିଆ କାଗଜ ନାଇଁ କି?
ଜାଗାସ କାଗଜ।
ଜାକାସ କାଗଜ। ସେ କାଗଜ ଟିକେ ଚୁପୁଡ଼ା ଗଲା। ଲୁଣ ଦିଆହେଇଛି ନା ନାଇଁ? ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି କାଗଜ।
ରୋଷେଇଟା କେମିତି ହେଇଛି? ଭଲ ଚଳିବ। ଆମ ମିସ୍ତ୍ରୀ କହିବେ ଆଜି ରୋଷେଇଟା କେମିତି ହେଇଛି। ଜନ୍ମଦିନେ ଧୂଆଁଟିଆ ରୋଷେଇ ହେଇଛି। କ'ଣ କରିବା, ଟିକେ ଗଡ଼ବଡ଼ ହେଇଯାଇଛି। ରୋଷେଇ କର୍ତ୍ତା ନିଜେ ରୋଷେଇ କଲେ। ଯାଅ, ଭାଇଆ ବି ପିଆଜ ସହିତ ଲଙ୍କା ଲୁଣ ଲଗେଇ ସବୁ ଖାଉଛି। କାଗଜ ଲେମ୍ବୁ ବି ଅଛି ତାର। ରୋଷେଇଟା କେମିତି ହେଇଛି?
ହିଟ୍ ହେଇଗଲାଣି ହେଲା।
ଭାଇଆ, ରୋଷେଇଟା କେମିତି ହେଇଛି? ଭଲ ହେଇଛି। ସମସ୍ତେ ଆରାମରେ ଖାଉଛନ୍ତି, ଯେହେତୁ ଆଜି ପବନାଇଙ୍କ ଜନ୍ମଦିନ।
ତାପରେ ଖାଲି ଝୋଳ ଟିକେ ଦେଲ।
ହଁ, ଝୋଳ ଟିକେ ଦିଅ।